ହାଏ ଫ୍ରେଣ୍ଡସ୍, ଆଜିର କୋଶ୍ଚିନ୍ ଅଫ୍ the day ହେଉଛି ଆଭରେଜର କୋଶ୍ଚିନ୍। ଆମେ ତାକୁ ସଲ୍ଭ କରିବା ମିକ୍ସଚର ଆଣ୍ଡ ଆଲିଗେସନରେ। ତ ଦେଇଛି 40, ଗୋଟେ କ୍ଲାସ୍ରେ 40 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ୱେଟ୍ ହେଉଛି 30 KG and ଆନାଦର କ୍ଲାସ୍ର 20 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ୱେଟ୍ ହେଉଛି 15 କେଜି। ତ ଟୋଟାଲ୍ ବୋଥ୍ ମିଶିକି, ଟୋଟାଲ୍ ଦୁଇଟା କ୍ଲାସ୍ ମିଶିକି ଆଭରେଜ୍ ୱେଟ୍ ସବୁ ପିଲାଙ୍କର କେତେ ଆସିବ? ତ ପ୍ରଥମେ ଆମେ ଷ୍ଟୁଡେଣ୍ଟ ରେସିଓ ନେଇଯିବା। ଷ୍ଟୁଡେଣ୍ଟ ରେସିଓ ଆସିଯାଉଛି 2:1, 40 and 20। ତ 2:1 ଆସିଗଲା। ତାପରେ ପ୍ରଥମ କ୍ଲାସ୍ର ଆଭରେଜ୍ ୱେଟ୍ ହେଉଛି 30 କେଜି, ଦେନ୍ ସେକେଣ୍ଡ କ୍ଲାସ୍ର ଆଭରେଜ୍ ୱେଟ୍ ହେଉଛି 15 କେଜି। ତ 30 ଆଣ୍ଡ 15 ଭିତରେ ଡିଫରେନ୍ସ ଆସୁଛି କେତେ? 15। ଓକେ, ତ 15କୁ ଆମେ ଷ୍ଟୁଡେଣ୍ଟ ରେସିଓରେ ଡିଭାଇଡ଼ କରିବା, 2:1ରେ ଡିଭାଇଡ଼ କରିବା। 15ଟାକୁ 2:1ରେ ଡିଭାଇଡ଼ କଲେ 10 ଆଉ 5 ଆସୁଛି। ଇଏ ହେଇଗଲା ଆମର କ'ଣ ନା ଫାଇନାଲ୍ ମିକ୍ସଚର। ଓକେ, ତ ଫାଇନାଲ୍ ମିକ୍ସଚର ଭ୍ୟାଲୁ ଯଦି 10 ଆଉ 5 ହେଇଯାଉଛି, ତାହେଲେ ଆମେ ଏମିତି ଗୋଟେ ନମ୍ବର ନେବା, ଆଭରେଜ୍ ଯେଉଁଟା ୱେଟ୍ ହେବ ବୋଥ୍ କ୍ଲାସେସ୍ର, ତାହେଲେ 30ରୁ ସେ 5 କମ୍ ହେଇଥିବ ଆଣ୍ଡ 15ରୁ 10 ଅଧିକା ହେଇଥିବ। ତାହେଲେ ସେ ନମ୍ବରଟା କ'ଣ ହେବ? 20।